ସୁପରଫାଷ୍ଟ ଖବର ଉପରେ ନଜର ପକାଇବା। ଉଦ୍ଘାଟିତ ହେଲା ରାଜ୍ୟର ସର୍ବବୃହତ ଓମଫେଡ ଡାଏରୀ ପ୍ଲାଣ୍ଟ। କଟକ ବାରଙ୍ଗ ବ୍ଲକ ଅରିଲୋଠାରେ 300 କୋଟି ଟଙ୍କାରେ ନିର୍ମିତ ହୋଇଛି ଏହି ଅତ୍ୟାଧୁନିକ ସମ୍ପନ୍ନ ଅଟୋମେଟିକ୍ ଡାଏରୀ ପ୍ଲାଣ୍ଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିଛନ୍ତି।
ରାଜ୍ୟର ସର୍ବବୃହତ୍ ଓମଫେଡ୍ ଡାଏରୀ ପ୍ଲାଣ୍ଟ କଟକ ନରା ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ନିକଟ ଅରିଲୋଠାରେ ନିର୍ମିତ ହୋଇଛି। 300 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଅତ୍ୟାଧୁନିକ ଓ ସମ୍ପୂର୍ଣ୍ଣ ଅଟୋମେଟିକ୍ ପ୍ଲାଣ୍ଟ ରାଜ୍ୟର ପ୍ରଥମ।
ଏହି ଡାଏରୀ ପ୍ଲାଣ୍ଟ ମାଧ୍ୟମରେ ଓମଫେଡ ଦୈନିକ 5 ଲକ୍ଷ ଲିଟର ଦୁଗ୍ଧ ପ୍ରକ୍ରିୟାକରଣ କରିପାରିବ। ଏହାଛଡ଼ା ଦିନକୁ 2 ଲକ୍ଷ ଲିଟର କ୍ଷୀରକୁ ଦୁଗ୍ଧ ପାଉଡର ପ୍ରସ୍ତୁତ କରାଯାଇପାରିବ। ଏଥିସହିତ ବିଭିନ୍ନ ପ୍ରକାର ଦୁଗ୍ଧଜାତ ଉତ୍ପାଦ ଯଥା ଘିଅ, ଦହି, ଲସି ଓ ପନିର ଭଳି ସାମଗ୍ରୀ ପ୍ରସ୍ତୁତ କରାଯିବାର ବ୍ୟବସ୍ଥା ହୋଇଛି।
କୃଷିମନ୍ତ୍ରୀ ଅରୁଣ ସାହୁଙ୍କ କଳାପତାକା ପ୍ରଦର୍ଶନ। ବାରଙ୍ଗ ଅରିଲୋ ଯିବା ବାଟରେ ମନ୍ତ୍ରୀଙ୍କୁ ବିରୋଧ ପ୍ରଦର୍ଶନ କରାଯାଇଛି। ତ୍ରିଶୁଳିଆ ଛକରେ କଳାପତାକା ଦେଖାଇଛନ୍ତି ବିଜେପି କର୍ମୀ। ପୋଲିସ ଦ୍ୱାରା ଶତାଧିକ ବିଜେପି କର୍ମୀ ଅଟକ ରଖାଯାଇଛି।
ଜଗତସିଂହପୁର ଶଙ୍କରପୁର ଗାଁରେ 2 ବର୍ଷର ଶିଶୁ ଅପହରଣ ଘଟଣା। ନିଖୋଜର 3 ଦିନ ପରେ ନିକଟସ୍ଥ କେନାଲରୁ ଶିଶୁର ମୃତଦେହ ଉଦ୍ଧାର କରାଯାଇଛି। ତେବେ 3 ଦିନ ପୂର୍ବରୁ ଶିଶୁ ଅପହରଣ ନେଇ ଅଭିଯୋଗ ହୋଇଥିଲା।
ଘଟଣାରେ ବିରିଡି ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ ଆରମ୍ଭ କରିଥିବା ସହ ସେହି ଗାଁର 3 ଜଣଙ୍କୁ ସନ୍ଦେହ ଘେରରେ ରଖାଯାଇ ତଦନ୍ତ ଚଳାଯାଇଛି। ଜଣେ ଅଜଣା ଫେରିବାଲା ଶିଶୁଟିକୁ ଏକ ଲୁନାରେ ବସାଇ ନେଇ ଯାଉଥିବାର ସ୍ଥାନୀୟ ଲୋକେ କହିଥିଲେ।
ଏ ବାବଦରେ ବିରିଡି ଥାନାରେ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା। ପରେ ବିରିଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଖୋଜାଖୋଜି ଜାରି ରଖିଛି। ଏଥିସହ ବିଭିନ୍ନ ଅଞ୍ଚଳରେ ଥିବା ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରୁଛି।
ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣରେ ଆରମ୍ଭ ହୋଇଯାଇଛି ବିରଳ ପ୍ରଜାତିର କଇଁଚଙ୍କ ସଙ୍ଗମ ପ୍ରକ୍ରିୟା। କଇଁଚଙ୍କ ସୁରକ୍ଷା ଦୃଷ୍ଟିରୁ କୂଳଠାରୁ 20 କିଲୋମିଟର ପରିଧିରେ ନୋ ଫିସିଂ ଜୋନ୍ ଘୋଷଣା କରିଛି ବନ ବିଭାଗ।
ନୋ ଫିସିଂ ଜୋନ୍କୁ ପ୍ରବେଶ କରିଥିବା 8 ଆନ୍ଧ୍ର ମତ୍ସ୍ୟଜୀବୀ ଅଟକ ରହିଛନ୍ତି। ଆନ୍ଧ୍ର ଟ୍ରଲର କାବୁ କରିବା ସହ 8 ମତ୍ସ୍ୟଜୀବୀଙ୍କୁ ଅଟକ ରଖିଛି ବନ ବିଭାଗ ସ୍ପେଶାଲ ସ୍କ୍ୱାଡ୍।
ବ୍ରହ୍ମଗିରି ଥାନା ନାଥପୁର ଗୋଷ୍ଠୀ ସଂଘର୍ଷରେ ଶତାଧିକ ବୋମାମାଡ଼ ଘଟଣା। ଉଭୟ ପକ୍ଷରୁ 10 ଜଣଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି ବ୍ରହ୍ମଗିରି ଥାନା ପୋଲିସ। ସେପଟେ ଘଟଣାରେ ସମ୍ପୃକ୍ତ କିଛି ଲୋକଙ୍କୁ ଥାନାକୁ ଡାକି ପଚରାଉଚରା କରାଯାଇଛି।
ଘଟଣାସ୍ଥଳରୁ 75ଟି ଅଫୁଟା ବୋମା ଜବତ କରିଥିଲା ପୋଲିସ। ବମ୍ ସ୍କ୍ୱାଡ୍ ଟିମ୍ ଦ୍ୱାରା ବୋମାଗୁଡ଼ିକୁ କରାଯାଇଥିଲା ନିଷ୍କ୍ରିୟ। ସେପଟେ ଗ୍ରାମରେ ଶାନ୍ତି ଫେରାଇ ଆଣିବା ପାଇଁ ଚାଲିଛି ଆଲୋଚନା। ଗାଁରେ ଏବେ ବି ଉତ୍ତେଜନା ଲାଗି ରହିଛି। 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଗିରଫ ହେଲେ OPHWC deputy manager Pratap Kumar Samal. ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ଗତକାଲି 12ଟି ସ୍ଥାନରେ ଚଢ଼ାଉ ପରେ ପ୍ରତାପଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ।
ପ୍ରତାପ ସାମଲ ଓ ତାଙ୍କ ପରିବାର ସଦସ୍ୟଙ୍କ ନାମରେ ବ୍ୟାଙ୍କରେ ମୋଟ ଜମା ରାଶି 1,61,35,812 ଟଙ୍କା ରହିଛି। ସେପରି ବୀମା ପ୍ରିମିୟମ ରାଶି 57,72,150 ଟଙ୍କା ଥିବା ଜଣାପଡ଼ିଛି।
ଭୁବନେଶ୍ୱର ଗୋଠପାଟଣାରେ ଥିବା 5 ମହଲା କୋଠାର ସରକାରୀ ଦାମ 3,89,60,000 ଟଙ୍କା। 25ଟି ପ୍ଲଟର ରେଜିଷ୍ଟ୍ରେସନ ଓ ଷ୍ଟାମ୍ପ ମୂଲ୍ୟ ସରକାରୀ ଭାବରେ 3,41,58,000 ଟଙ୍କା ରହିଛି। ଏବେ ବି ଭିଜିଲାନ୍ସର ଟେକ୍ନିକାଲ ଟିମ୍ ସମ୍ପତ୍ତିର ଆକଳନ ଜାରି ରଖିଛନ୍ତି।
କନ୍ଧମାଳ ଜିଲ୍ଲାର ବହୁ ଚର୍ଚ୍ଚିତ ଯୋଡ଼ାମୁଣ୍ଡ ଜଗା ଏବେ ସୁସ୍ଥ ହେବାରେ ଲାଗିଛି। ଡାକ୍ତରଙ୍କ ସ୍ୱତନ୍ତ୍ର ଚିକିତ୍ସା ସହ ସ୍ୱତନ୍ତ୍ର କ୍ୟାବିନରେ ରହୁଛି ଜଗା। ଜଗା ଆଉ ସାଧାରଣ କ୍ୟାବିନ ଭିତରେ ରହୁନାହିଁ। ସେ ବାପାଙ୍କ ସହ ବଜାର ଯାଉଛି ଆଉ ଜଳଖିଆ ମଧ୍ୟ ଖାଉଛି।
ସକାଳୁ ସ୍ୱତନ୍ତ୍ର କ୍ୟାବିନରୁ ବାହାରି ବାପା ଭୂଇଁଆ କଁରଙ୍କ ବଜାରକୁ ଯାଇଥିଲେ ଜଗା। ଏକ ଚପଲ ଦୋକାନରୁ ଚପଲ ମଧ୍ୟ କିଣିଥିଲେ। ବଜାରରେ ଲୋକମାନେ ଜଗାକୁ ଦେଖିବାକୁ ଭିଡ଼ ଜମାଇଥିଲେ ଆଉ ଏହା ସହ ସେଲ୍ଫି ମଧ୍ୟ ନେଇଥିଲେ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମିଲୁପଡ଼ା ଗ୍ରାମର ଯୋଡ଼ାମୁଣ୍ଡ ଜଗା ବଳିଆଙ୍କୁ 2017ରେ ଦିଲ୍ଲୀ ଏମ୍ସରେ ବିରଳ ଅସ୍ତ୍ରୋପଚାର କରି ଅଲଗା କରାଯାଇଥିଲା। ତେବେ ଜଗା ସୁସ୍ଥ ହେବା ପରେ ଫୁଲବାଣୀ ଚିକିତ୍ସାଳୟରେ ଏକ ସ୍ୱତନ୍ତ୍ର କ୍ୟାବିନରେ ରହୁଛି।
ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲା ଟେରମ ଗାଁରେ ନକ୍ସଲଙ୍କ ବର୍ବରକାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ସରପଞ୍ଚଙ୍କ ପୁଅକୁ ଗଳାକାଟି ହତ୍ୟା କରାଯାଇଛି। କଟଲ କଲ୍ୟାଣ ଏରିଆ କମିଟି ନକ୍ସଲ ସଂଗଠନ ହିଂସା ଭିଆଇଥିବା ସୂଚନା ମିଳିଛି।
ପାରାଦୀପରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ କାର୍ଯ୍ୟ ପାଇଁ ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ ବସିଛି। ନୂତନ ଜିଲ୍ଲାପାଳ ପରୁଲ ପଟବୋରୀ ପ୍ରଥମ ଥର ପାଇଁ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ହେଉଥିବା ଅଞ୍ଚଳବାସୀଙ୍କ ସହ ଆଲୋଚନା କରିବେ।
ଏହି ବୈଠକରେ ସ୍ଥାନୀୟ ଲୋକମାନଙ୍କ ସହିତ ପ୍ରକଳ୍ପ ବାବଦରେ ଆଲୋଚନା କରାଯିବ। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ଢିଙ୍କିଆ, ଗଡ଼କୁଜଙ୍ଗ, ନୂଆଗାଁ, ଗୋବିନ୍ଦପୁର ଓ ମାହାଳା ଗାଁରେ ପ୍ରତିବାଦର ସ୍ୱର ଉଠିଛି। ଢିଙ୍କିଆ ଅଞ୍ଚଳରେ ଅଧିକ ବିରୋଧ ଦେଖିବାକୁ ମିଳିଛି।
ବଲାଙ୍ଗୀର ସହର ଗୋପବନ୍ଧୁ ନଗରପଡ଼ାରେ ଯୁବକଙ୍କୁ ଆକ୍ରମଣ ହୋଇଛି। ପୂର୍ବ ଶତ୍ରୁତାରୁ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ତେବେ ଆକ୍ରମଣରେ ଶିକାର ହୋଇଥିବା ବ୍ୟକ୍ତି ହେଲେ ବିମଳ ବେହେରା।
3 ଦିନ ତଳେ କୌଣସି କାରଣକୁ ନେଇ ବିମଳ ବେହେରାଙ୍କ ଅନ୍ୟ ସାଙ୍ଗମାନଙ୍କ ସହିତ ଝଗଡ଼ା ହୋଇଥିଲା। ତେବେ ପୂର୍ବ ଶତ୍ରୁତାରୁ ଆଜି ହଠାତ୍ ସହରର ଅନ୍ୟ ପଡ଼ାରେ 15ରୁ 20 ଜଣ ଯୁବକ ଅସ୍ତ୍ରଶସ୍ତ୍ର ଧରି ବିମଳଙ୍କ ଘରେ ପହଞ୍ଚିଥିଲେ।
ଦୁର୍ବୃତ୍ତମାନେ ଘର ଯାକ ଆତଙ୍କ ସୃଷ୍ଟି କରିଥିଲେ। ବ୍ୟାପକ ଭଙ୍ଗାରୁଜା କରିବା ସହିତ ବିମଳଙ୍କ ବାପା ଶିବପ୍ରସାଦ ବେହେରାଙ୍କୁ ଅପହରଣ କରିନେଇଥିଲେ। ଖବର ପାଇ ପିସିଆର ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ଶିବପ୍ରସାଦ ବେହେରାଙ୍କ ପରିବାର ଲୋକେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ବୌଦ୍ଧ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏକ ଟାଟା ଏସି ଗାଡ଼ି ସହ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ଅନୁଗୁଳ ଜିଲ୍ଲା ବଣ୍ଡାଇ ଅଞ୍ଚଳର ଜିତୁ ପୋଟ ନାମକ ଯୁବକ କାର୍ ଯୋଗେ ଗଞ୍ଜେଇ ନେଇ ଯାଉଥିଲେ।
ଜାତୀୟ 57 ନମ୍ବର ରାଜପଥର ମୁର୍ସୁଣ୍ଡି ଛକ ନିକଟରେ କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଗାଡ଼ି ଭିତରୁ ପ୍ରାୟ 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି।
ଗଞ୍ଜେଇ ଚାଲାଣରେ ବ୍ୟବହୃତ ଟାଟା ଏସି ଗାଡ଼ିକୁ ଜବତ କରିବା ସହିତ ଚାଳକକୁ ଗିରଫ କରିଛି ଅବକାରୀ ବିଭାଗ। ଅନ୍ୟପଟେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ଓଜନ କରାଯାଇ ପ୍ରକୃତ ପରିମାଣ ଜଣାପଡ଼ିବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି।
ଇନ୍ଦ୍ରାବତୀ ଜଳଭଣ୍ଡାରରୁ ଚାଷୀଙ୍କୁ ଜଳ ଯୋଗାଣ ବନ୍ଦକୁ ବିରୋଧ ନିଷ୍ପତ୍ତି ପ୍ରତିବାଦରେ ଚାଷୀ ରାସ୍ତା ଅବରୋଧ କରିଛନ୍ତି। ମୁଖ୍ୟଗୁଡ଼ା ମୋଟର ରାସ୍ତା ଗୁନଗୁନିଆ ନିକଟରେ 13ଟି ପଞ୍ଚାୟତର ଚାଷୀ ରାସ୍ତା ଅବରୋଧ କରିଛନ୍ତି।
କିଛିଦିନ ତଳେ ପାଣି ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଚାଷୀ। କୁସୁମଖୁଣ୍ଟି ଡିଷ୍ଟ୍ରିବ୍ୟୁଟାରୀରୁ 25 କିଲୋମିଟର ଜଳଯୋଗାଣକୁ ସମ୍ପ୍ରସାରଣ ଓ ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟାରୀ ଓ ଡାହାଣ କେନାଲରେ 22 କିଲୋମିଟର ଜଳ ଯୋଗାଣ ପାଇଁ ଚାଷୀ ଦାବି କରିଛନ୍ତି।
ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲର ମରାମତି ପାଇଁ ଆଗାମୀ ରବି ଚାଷ ଓ 2023 ରବି ଚାଷ ପାଇଁ ଜଳସେଚନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବା ନେଇ ପ୍ରଶାସନ ଘୋଷଣା କରିଛି, ଯାହାକୁ ଜୋରଦାର ବିରୋଧ କରିଛନ୍ତି କଳାହାଣ୍ଡି ଜିଲ୍ଲାର ଚାଷୀ।
କେନ୍ଦ୍ରାପଡ଼ା ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ଗଜପୀଠରେ ଜଳବାୟୁ କୃଷି ସମ୍ପର୍କିତ ଏକ କର୍ମଶାଳା ଆୟୋଜିତ ହୋଇଛି। ହନୁମାନ ଜୀଉଙ୍କ ମନ୍ଦିରରେ ଆୟୋଜିତ ହୋଇଥିଲା ଏହି କର୍ମଶାଳା।
କର୍ମଶାଳାରେ କେନ୍ଦ୍ରାପଡ଼ା କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ, ଓୟୁଏଟିର ଉପନିର୍ଦ୍ଦେଶକ ଫୁଙ୍ଗଲାସା ଓ କୃଷି ବୈଜ୍ଞାନିକ ପ୍ରମୁଖ ଯୋଗ ଦେଇଥିଲେ। ପରିବର୍ତ୍ତିତ କୃଷି ସମ୍ପର୍କୀୟ ଅନେକ ଉପାଦେୟ ପରାମର୍ଶ ଦେଇଥିଲେ।
ରାଜଧାନୀ କେବିଏନ୍ ଗ୍ରୁପର ଭିଡିଓ ଭାଇରାଲ ଘଟଣା। ଏସଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କଲେ ଫେରାର ଦୁଇ ଅଭିଯୁକ୍ତ। ଦୁଇ ଅଭିଯୁକ୍ତ ହେଉଛନ୍ତି ଚଙ୍ଗୁ ଓରଫ ରାଜେଶ ବେହେରା ଏବଂ ସନିଆ ଓରଫ ସନାତନ ବେହେରା।
ଜାମିନ ଆବେଦନ ଖାରଜ ପରେ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ ଅଭିଯୁକ୍ତ। ସେପଟେ ଏହି ଘଟଣାରେ ପୂର୍ବରୁ 7 ଜଣ ଗିରଫ ହୋଇଥିଲେ। ମୋଟ 29 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ।
ରାଜଧାନୀ ଆତଙ୍କ ଖେଳାଉଥିବା କେବିଏନ୍ ଗ୍ରୁପ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜାରି ରଖିଛି କମିଶନରେଟ୍ ପୋଲିସ। ଫେରାର ଥିବା ଗ୍ୟାଙ୍ଗର ଆଉ ଜଣେ ସଦସ୍ୟ ସଞ୍ଜୟ ଖୁଣ୍ଟିଆ ଘରେ ରେଡ୍ କରିବା ସହ କମିଶନରେଟ୍ ପୋଲିସ ଘର ଭାଙ୍ଗିଛି। ରେଡ୍ ବେଳେ ଘରୁ ଖଣ୍ଡା ଜବତ ହୋଇଛି। ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର। ବନଖଣ୍ଡ ବିଜେପି ବନାଞ୍ଚଳ ଲୁଣଘର ନିକଟରୁ ହାତୀ ଦାନ୍ତ ଜବତ ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ହାତୀ ଦାନ୍ତ ବିକ୍ରି ଖବର ପାଇ ଗ୍ରାହକ ବେଶରେ ଯାଇ ବନ କର୍ମଚାରୀ ଦାନ୍ତ କିଣିବାକୁ ପହଞ୍ଚିଥିଲେ।
ହାତୀ ଦାନ୍ତ କିଣିବାକୁ ଦୁଇ ଶିକାରୀ ସହ ମୂଲଚାଲ ଚାଲିଥିଲା। ଶେଷରେ ଫାଇନାଲ ହେବା ପରେ ହାତୀ ଦାନ୍ତ ସହିତ ଦୁଇ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ସେମାନଙ୍କ ନିକଟରୁ ପାଖାପାଖି 8 କିଲୋଗ୍ରାମ ହାତୀ ଦାନ୍ତ ଜବତ କରାଯାଇଛି।
ଶିକାରୀ ଡାକ୍ତର ମୁଣ୍ଡା ଅଞ୍ଚଳର ଗାଁର ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଗାଁର ଚିତ୍ତରଞ୍ଜନ ବୋଇଙ୍କଠାରୁ ଗିରଫ କରାଯାଇଛି। ହାତୀର ବୟସ ପ୍ରାୟ 40 ବର୍ଷ ହୋଇଥିବା ବନ ବିଭାଗ ସୂଚନା ଦେଇଛି।
ଟ୍ରାନ୍ସଫର୍ମର ଅଚଳ ହୋଇଯାଇଥିବାରୁ ଗତ 4 ମାସ ହେଲା ଅନ୍ଧାରରେ ରାତି କାଟୁଛନ୍ତି କେନ୍ଦୁଝର ବିରିଣ୍ଡା ଗାଁ ମୁଣ୍ଡା ସାହିର ଶତାଧିକ ପରିବାର। ଏଥିପାଇଁ ବାରମ୍ବାର ଅଭିଯୋଗ କରି ମଧ୍ୟ କୌଣସି ସମାଧାନ ହେଉନାହିଁ।
ତେବେ ବାଧ୍ୟ ହୋଇ ଲୋକେ କେନ୍ଦୁଝର ସ୍ଥିତ ଅଧୀକ୍ଷଣ ଯନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗତ 4 ମାସ ପୂର୍ବେ ଗାଁର ଟ୍ରାନ୍ସଫର୍ମରଟି ପୋଡ଼ି ଯାଇଥିଲା। ନୂଆ ଟ୍ରାନ୍ସଫର୍ମର ପାଇଁ ଲୋକଙ୍କଠାରୁ ଟଙ୍କା ଆଦାୟ କରିବା ପରେ ମଧ୍ୟ ବିଭାଗ ତରଫରୁ ଗାଁରେ ଟ୍ରାନ୍ସଫର୍ମର ଲଗାଯାଉନାହିଁ।
ସେ ଅଞ୍ଚଳରେ ହାତୀ ଭୟ ରହୁଥିବାରୁ ସନ୍ଧ୍ୟା ହେଲେ ଗାଁରେ ତାଟି କବାଟ ପଡ଼ିଯାଉଛି। ସମସ୍ୟାର ଯଥାଶୀଘ୍ର ସମାଧାନ କରିବାକୁ ଦାବି କରିଛନ୍ତି ଲୋକେ।
କନ୍ଧମାଳରେ ଶୀତର ଲହରୀ। ଶୀତ ସକାଳରେ କୁହୁଡ଼ି ମଧ୍ୟରେ ଜନସାଧାରଣ ପ୍ରଭାବ ଦେଖି ଫେରି କରୁଛନ୍ତି ଏବଂ ଯାହା କନ୍ଧମାଳର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି।
ଗଜପତି ଜିଲ୍ଲାର ମୋହନା ଅଞ୍ଚଳରେ ବି ଶୀତ ଲହରୀ। ଗତ କିଛି ଦିନ ହେଲା ପାରଦ ତଳମୁହାଁ ହେଉଥିବା କ୍ରମାଗତ ଭାବେ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କୋଉଠି ଲୋକେ ନିଆଁ ଲଗାଇ ବସୁଛନ୍ତି ତ ଅନ୍ୟ କେଉଁଠି ପ୍ରାତଃ ଭ୍ରମଣରେ ଯାଉଛନ୍ତି।
କେନ୍ଦୁଝରରେ ଗତ କିଛି ଦିନ ହେବ ତାପମାତ୍ରା 15 ଡିଗ୍ରୀ ତଳେ ରହୁଛି। ସକାଳ ଏବଂ ସନ୍ଧ୍ୟାରେ ପାରଦ ଆହୁରି ତଳକୁ ଖସିଯିବାରୁ ଜିଲ୍ଲାରେ ଏବେ ଶୀତର ଲହରୀ ଦେଖିବାକୁ ମିଳୁଛି। ବିଶେଷ କରି ସକାଳ 10ଟା ପର୍ଯ୍ୟନ୍ତ ଶୀତ ଅନୁଭୂତ ହେଉଥିବା ବେଳେ ଅପରାହ୍ନ 4ଟାରୁ ମାଡ଼ି ଆସୁଛି ଶୀତ।
ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଶୀତର ପ୍ରକୋପ ଅଧିକ ରହୁଛି। ତେବେ ଶୀତକୁ ନଜରରେ ରଖି ବ୍ୟବସାୟୀମାନେ ସହରର ରାସ୍ତା କଡ଼ରେ ଶୀତ ବସ୍ତ୍ରର ପସରା ମେଲିଥିବାର ଦେଖିବାକୁ ମିଳିଛି।
ଆସନ୍ତା 11ରୁ 13 ତାରିଖ ଯାଏଁ ରାଜ୍ୟରେ ହାଲୁକା ବର୍ଷା ହେବ। ମେଘୁଆ ପାଗ ସହ ଉପକୂଳ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା।
ତାମିଲନାଡୁ ସଂଲଗ୍ନ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହେବାର ସମ୍ଭାବନା ରହିଛି। 11 ତାରିଖ ରାତିରେ ଏହା ତାମିଲନାଡୁ ସୀମା ଅତିକ୍ରମ କରିବ। ଫଳରେ 11ରୁ 13 ଯାଏଁ ଉପକୂଳ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବ।
ନଭେମ୍ବର 14ରେ ପୁଣି ଏକ ଲଘୁଚାପ ଆସୁଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହି ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ ଅନେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବ। ସୋମବାର ରାଜ୍ୟରେ 8ଟି ସହରର ରାତି ତାପମାତ୍ରା 15 ଡିଗ୍ରୀ ତଳେ ଥିଲା।
ରାଜସ୍ଥାନ ବାଡ଼ମେରଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ 12 ଜଣ ପୋଡ଼ିଯାଇ ମୃତ୍ୟୁ ହୋଇଛି।
ବାଡ଼ମେର ଯୋଧପୁର ରାଜପଥରେ ଏକ ଟ୍ୟାଙ୍କର ରଙ୍ଗ ରୁଟ୍ରେ ଆସି ଯାତ୍ରୀବାହୀ ବସ୍କୁ ଧକ୍କା ଦେବା ଫଳରେ ବସ୍ରେ ନିଆଁ ଲାଗିଯାଇଥିଲା। ବସ୍ରେ ଥିବା 10 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ବେଳେ 12 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଛନ୍ତି।
କୋଭାକ୍ସିନ୍ ଓ କୋଭିସିଲ୍ଡକୁ 96ଟି ଦେଶର ମଞ୍ଜୁରୀ ମିଳିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମୋଦନ ଦେଇଥିବା 8ଟି ଟିକା ମଧ୍ୟରେ ଭାରତରେ ଉତ୍ପାଦିତ ହେଉଥିବା କୋଭାକ୍ସିନ୍ ଓ କୋଭିସିଲ୍ଡ ରହିଛି।
ବିଶ୍ୱର 96ଟି ଦେଶ ଏହି ଦୁଇ ଟିକାକୁ ମଞ୍ଜୁରୀ ଦେଇଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। କୋଭାକ୍ସିନ୍ ଓ କୋଭିସିଲ୍ଡକୁ ମଞ୍ଜୁରୀ ଦେଇଥିବା 96ଟି ଦେଶଗୁଡ଼ିକ ମଧ୍ୟରେ America, Canada, Australia, Spain, Britain, Germany, France, Belgium, ରୁଷ ଓ ସୁଇଜରଲ୍ୟାଣ୍ଡ ପ୍ରମୁଖ ରହିଛନ୍ତି।
266 ଦିନରେ ଆଜି ଦେଶରେ ସବୁଠୁ କମ୍ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଆଜି ସକାଳ 8ଟା ସୁଦ୍ଧା ବିଗତ 24 ଘଣ୍ଟାରେ 10,126 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଥିବା ବେଳେ 332 ଜଣଙ୍କର ମୃତ୍ୟୁ ହୋଇଛି।
ଗତକାଲି ତୁଳନାରେ ସଂକ୍ରମଣ ମାମଲା 11.6% ହ୍ରାସ ହୋଇଛି। ଦେଶରେ ସକ୍ରିୟ ମାମଲା ଏବେ 1,40,638 ରହିଛି। ଏହା 263 ଦିନରେ ସବୁଠୁ କମ୍ ରହିଛି। ତେବେ ମହାରାଷ୍ଟ୍ର, କେରଳ, ତାମିଲନାଡୁ, ମିଜୋରାମ ଏବଂ ପଶ୍ଚିମବଙ୍ଗରେ 82% ନୂଆ ମାମଲା ଚିହ୍ନଟ ହୋଇଛି।
ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରେ ବଡ଼ ଅଘଟଣ। ସୋମବାର ବିଳମ୍ବିତ ରାତିରେ ଭୋପାଳ କମଲା ନେହେରୁ ଡାକ୍ତରଖାନାରେ ଅଗ୍ନିକାଣ୍ଡ ଘଟି 4 ନବଜାତ ଶିଶୁଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଡାକ୍ତରଖାନାର ପେଡିଆଟ୍ରିକ୍ ବିଭାଗର ଆଇସିୟୁରେ ନିଆଁ ଲାଗି ଏଭଳି ଅଘଟଣ ଘଟିଛି।
ଏସ୍ଏନ୍ସିୟୁରେ 40 ଜଣ ଶିଶୁ ଭର୍ତ୍ତି ହୋଇଥିଲେ। ଅଗ୍ନିକାଣ୍ଡ ବିଷୟରେ ସୂଚନା ମିଳିବା ପରେ ତୁରନ୍ତ ହସ୍ପିଟାଲ କର୍ତ୍ତୃପକ୍ଷ 36 ଜଣ ଶିଶୁଙ୍କୁ ଉଦ୍ଧାର କରିଥିଲେ। ତେବେ 4 ଜଣ ନବଜାତଙ୍କୁ ସମୟ ଭିତରେ ବଞ୍ଚାଇବାରେ ସଫଳ ହୋଇପାରିନଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ।
ମୃତ ଶିଶୁଙ୍କ ପରିବାର ଲୋକେ ଡାକ୍ତରଖାନା ବାହାରେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ସେପଟେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ହସ୍ପିଟାଲରେ ଅଗ୍ନିକାଣ୍ଡ ପଛର କାରଣ ଖୋଜିବା ପାଇଁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଚୌହାନ।
ଆଫଗାନିସ୍ତାନ ପ୍ରସଙ୍ଗ ନେଇ ଏନ୍ଏସ୍ଏ ସ୍ତରୀୟ ବୈଠକ। ଏନ୍ଏସ୍ଏ ଡୋଭାଲଙ୍କ ନେତୃତ୍ୱରେ 7ଟି ଦେଶର ଏନ୍ଏସ୍ଏଙ୍କ ବୈଠକ ଜାରି ରହିଛି।
ବୈଠକରେ ସାମିଲ ହୋଇଛନ୍ତି 7 ଦେଶର ଜାତୀୟ ସୁରକ୍ଷା ପରାମର୍ଶଦାତା। ବୈଠକରେ ସାମିଲ ହେବା ପାଇଁ ଭାରତ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଥିଲେ ଉଭୟ ପାକିସ୍ତାନ ଓ ଚୀନ ଏନ୍ଏସ୍ଏ।
ଭାରତର ପରବର୍ତ୍ତୀ ନୌସେନା ମୁଖ୍ୟ ହେବେ ଆର୍ ହରି କୁମାର। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆସନ୍ତା ନଭେମ୍ବର 30ରେ ଦାୟିତ୍ୱ ଗ୍ରହଣ କରିବେ ଭାଇସ୍ ଆଡମିରାଲ ଆର୍ ହରି କୁମାର। ଖୁବଶୀଘ୍ର ଆଡମିରାଲ କରମବୀର ସିଂଙ୍କ ସ୍ଥାନ ନେବାକୁ ଯାଉଛନ୍ତି ହରିକୁମାର।
ମୁମ୍ବାଇ ଡ୍ରଗ୍ସ ମାମଲାକୁ ନେଇ ମୁହାଁମୁହିଁ ନବାବ ମଲ୍ଲିକ ଓ ଦେବେନ୍ଦ୍ର ଫଡନାଭିସ୍। ଦେବେନ୍ଦ୍ର ଫଡନାଭିସଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ନବାବ ମଲ୍ଲିକ।
ଫଡନାଭିସ୍ ମୁଖ୍ୟମନ୍ତ୍ରୀ ଥିବାବେଳେ ମହାରାଷ୍ଟ୍ରରେ ନକଲି ନୋଟ୍ ଓ ଲାଞ୍ଚ କାରବାର ଚାଲିଥିବା ଅଭିଯୋଗ କରିଛନ୍ତି ନବାବ। ଏହା ସହିତ ଫଡନାଭିସ୍ ନିଜ ଶାସନ କାଳରେ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ସରକାରୀ ବୋର୍ଡରେ ଅଧ୍ୟକ୍ଷ ବନାଇଥିବା କହିଛନ୍ତି ନବାବ ମଲ୍ଲିକ।
ଫ୍ରାନ୍ସ ସହ ଭାରତର ହୋଇଥିବା ଲଢୁଆ ବିମାନ ରାଫେଲ ସମ୍ବନ୍ଧୀୟ ଡିଲ୍କୁ ନେଇ ପୁଣି ଥରେ ଉଷ୍ଣ ହୋଇଛି ଦେଶର ରାଜନୀତି। ସରକାର ଏବଂ ବିରୋଧୀଙ୍କ ମଧ୍ୟରେ ଏ ପ୍ରସଙ୍ଗରେ ପୁଣି ଥରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ।
କଂଗ୍ରେସ ପୁଣି ଥରେ ରାଫେଲ ଡିଲ୍ରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି। କଂଗ୍ରେସ ନେତା ପବନ ଖେରା ଏବଂ ଦେଶର ସବୁଠୁ ବଡ଼ ପ୍ରତିରକ୍ଷା ଦୁର୍ନୀତି ବୋଲି କହିଛନ୍ତି। ୟୁପିଏ ସରକାରଠାରୁ ଏନଡିଏ ସରକାର ଅଧିକ ଦାମ ଦେଇ ରାଫେଲ ବିମାନ କିଣିଥିବା ନେଇ ସେ ଅଭିଯୋଗ କରିଛନ୍ତି।
ପବନ ଖେରା ରାଫେଲ ଦୁର୍ନୀତିକୁ ନେଇ ଯୁଗ୍ମ ସଂସଦୀୟ କମିଟି ବା ଜେପିସି ତଦନ୍ତ ଦାବି କରିଛନ୍ତି। ସେପଟେ ବିଜେପି ମଧ୍ୟ ଏ ପ୍ରସଙ୍ଗରେ ଆଉ ଡିଫେନ୍ସିଭ ନ ରହି ଆଟାକିଂ ହୋଇପଡ଼ିଛି। କଂଗ୍ରେସ ଉପରେ ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଆକ୍ରମଣାତ୍ମକ ମତ ଦେଇଛନ୍ତି।
ତାମିଲନାଡୁର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ହେତୁ ସ୍କୁଲ ଓ କଲେଜ ବନ୍ଦ କରାଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି।
ସେପଟେ ପ୍ରବଳ ବର୍ଷା ହେତୁ ଚେନ୍ନାଇର ଅନେକ ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଇଛି। ରାସ୍ତାଘାଟ ପୋଖରୀରେ ପରିଣତ ହୋଇଛି। ସବୁଆଡ଼େ ପାଣି ଭର୍ତ୍ତି ହୋଇଯାଇଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ରାସ୍ତାରେ ଯିବା ପାଇଁ ଗାଡ଼ି ଚାଳକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ରାଜଧାନୀ ଦିଲ୍ଲୀରେ ପବନ, ପାଣି ସବୁକିଛି ବିଷାକ୍ତ। ଛଟ୍ ପୂଜା ଅବସରରେ ଯମୁନା ନଦୀର ଏପରି କିଛି ଦୃଶ୍ୟ ଭାରତରେ, ବିଶେଷ କରି ଦିଲ୍ଲୀରେ ଜଳ ପ୍ରଦୂଷଣକୁ ସ୍ପଷ୍ଟ କରୁଛି। ଯମୁନା ନଦୀରେ ବିଷାକ୍ତ ଆମୋନିଆ, ଟକ୍ସିକ୍ ଫେଣ ଦେଖିବାକୁ ମିଳୁଛି।
ଯାହା ଯମୁନା ନଦୀରେ ବରଫ ପଡ଼ିଥିବାର ଭ୍ରମ ସୃଷ୍ଟି କରୁଛି। ଛଟ୍ ପୂଜା ଥିବାରୁ ଏଥିରେ ଗାଧୋଇବାକୁ ବାଧ୍ୟ ହୋଇଛନ୍ତି ଶ୍ରଦ୍ଧାଳୁ, ଯାହା ଉତ୍କଟ ଚର୍ମ ରୋଗ ସହ ଅନ୍ୟାନ୍ୟ ଗଭୀର ସମସ୍ୟା ସୃଷ୍ଟି କରିବ।
ଦିଲ୍ଲୀ ସରକାର ପ୍ରଦୂଷଣ ପାଇଁ ହରିୟାଣାକୁ ଦାୟୀ କରୁଥିବା ବେଳେ ବିଜେପି ପକ୍ଷରୁ ମନୋଜ ତିୱାରୀ ଦିଲ୍ଲୀ ସରକାରକୁ କଡ଼ା ସମାଲୋଚନା କରିଛନ୍ତି। ସୂଚନା ଅନୁଯାୟୀ ଡିଡିଏମ୍ଏ ପକ୍ଷରୁ ଯମୁନା ନଦୀର ଘାଟକୁ ଛଟ୍ ପୂଜା ପାଇଁ ବର୍ଜିତ କରାଯାଇଛି।
ଦିଲ୍ଲୀରେ ପ୍ରଦୂଷଣ ବୃଦ୍ଧି ହେତୁ ଚିନ୍ତା ପ୍ରକାଶ ପାଇଛି। ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଘରୋଇ ଏବଂ ସରକାରୀ ଡାକ୍ତରଖାନାଗୁଡ଼ିକରେ ଶଯ୍ୟାଗୁଡ଼ିକ ଭର୍ତ୍ତି ଥିବା ଦେଖିବାକୁ ମିଳିଛି।
ଯମୁନା ନଦୀରେ ପ୍ରଦୂଷଣ ପାଇଁ ଦିଲ୍ଲୀ ସରକାରକୁ ଟାର୍ଗେଟ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏଥିପାଇଁ କେଜରିୱାଲ ସରକାର ଦାୟୀ ବୋଲି ଆରୋପ କରିଛନ୍ତି। ଯମୁନା ନଦୀ ସଫେଇ ପାଇଁ ଆସିଥିବା କେନ୍ଦ୍ରର ଅନୁଦାନକୁ ସଠିକ୍ ଭାବରେ ବିନିଯୋଗ କରାଯାଇନଥିବା ଅଭିଯୋଗ କରାଯାଇଛି।
ସମୁଦ୍ରରେ ଏବେ ଭାରତର ଶକ୍ତି ଆହୁରି ମଜବୁତ ହେବାକୁ ଯାଉଛି। ଭାରତୀୟ ନୌସେନାରେ ସାମିଲ ହୋଇଛି ଆଇଏନ୍ଏସ୍ ବେଲା। ସ୍କର୍ପିନ୍ ସିରିଜର ଏହା ଚତୁର୍ଥ ବୁଡ଼ା ଜାହାଜ। ଆଇଏନ୍ଏସ୍ ବେଲା ସାମିଲ ହେବାରୁ ଜଳସ୍ତରରେ ଭାରତର ଶକ୍ତି ଆହୁରି ସୁଦୃଢ଼ ବୋଲି ଆଶା କରାଯାଉଛି।
ଜମ୍ମୁ କାଶ୍ମୀରରେ ଟାର୍ଗେଟ ହତ୍ୟା ବିରୋଧରେ କେନ୍ଦ୍ର ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ ଯଥାକ୍ରମେ 3000 ଏବଂ 2500 ଯବାନ ପଠାଇ ଜମ୍ମୁ କାଶ୍ମୀରରେ ସୈନ୍ୟ ମୁତୟନ ପରିମାଣକୁ ବୃଦ୍ଧି କରାଯାଇଛି। ସପ୍ତାହ ମଧ୍ୟରେ ସମସ୍ତ ସେନା ଘାଟିରେ ପହଞ୍ଚିଯିବେ। ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। ସ୍ୱାଧୀନତାର 7 ଦଶନ୍ଧି ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଆଜି ବି ଖୁଣ୍ଟା ବ୍ଲକ ଉପର ବାଙ୍ଗରା ଗାଁକୁ ନାହିଁ ପକ୍କା ରାସ୍ତାଟିଏ।
ବିପଦ ସଂକୁଳ ଅବସ୍ଥାରେ ବାଉଁଶ ପୋଲରେ ଚାଲିଛି ଯିବା ଆସିବା। ଦାବି କଲେ ମିଳୁଛି କେବଳ ପ୍ରତିଶ୍ରୁତି। ଭୋଟ ବର୍ଜନ ପାଇଁ ଗ୍ରାମବାସୀ ଚଳାଇଛନ୍ତି ପ୍ରସ୍ତୁତି।
ବିପଦସଂକୁଳ ଅବସ୍ଥାରେ ବାଉଁଶ ପୋଲ ଉପରେ ଚାଲିଛି ଯିବା ଆସିବା। ସ୍କୁଲ ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ବାଉଁଶ ପୋଲ ଉପରେ ଯିବା ଆସିବା କରୁଛନ୍ତି। ଏପରିକି ଏହି ପୋଲ ଉପରେ ବାଇକ୍ ନେଇ ମଧ୍ୟ ଲୋକେ ଯାଉଛନ୍ତି। ଏହି ଦୃଶ୍ୟ ହେଉଛି ଉଦଳା ଖୁଣ୍ଟା ବ୍ଲକ ଉପର ବାଙ୍ଗରା 5 ନମ୍ବର ୱାର୍ଡର। ଏହି ଗାଁକୁ ଯିବାକୁ ହେଲେ ବାଉଁଶ ପୋଲ ଦେଇ ଯିବାକୁ ପଡ଼ିଥାଏ। ବାରମ୍ବାର ଦାବି ସତ୍ତ୍ୱେ ଗାଁକୁ ରାସ୍ତା ତିଆରି ହୋଇନଥିବା ବେଳେ ନଦୀ ଉପରେ ପୋଲ ମଧ୍ୟ କରାଯାଇନାହିଁ। ଗାଁଠାରୁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତାରେ ପ୍ରତିବନ୍ଧକ ସାଜିଛି ନଦୀ। ଗାଁକୁ ଅନ୍ୟ ଏକ ରାସ୍ତା ଥିବାବେଳେ ତାହା ବହୁତ ଦୂର ହୁଏ। ମାତ୍ର ବର୍ଷା ଦିନେ ସେହି ରାସ୍ତାରେ ଯିବା ଆସିବା କରିବା ସମ୍ଭବ ହୁଏ ନାହିଁ।
ଅସୁବିଧା କିଛି ନାହିଁ। ଏଇ ପୁଲ ପାଇଁ ଗୋଟେ ଆମର ଯୋଜନା ଚାଲିଛି ଯେ ହେଲେ ଆଜି ପର୍ଯ୍ୟନ୍ତ ହେଇପାରୁନି। ସବୁଦିନ ବାଉଁଶ ପୁଲ, ବାଉଁଶ ପୁଲ। ଆଇ ବାପା ଅମଳରୁ ସେମାନେ କରୁଥିଲେ, ସେମାନେ ଚାଲିଗଲା ପରେ ଆମେ ଯାହା ବଡ଼ ହେଲେ ଆମେ କଲୁ।
ଆମର ଯିବା ଆସିବା ଏଇ ପୋଲରେ ପାରେଇ କରି ମୁଇଁ ଯାଇ ହେଉନି, ଆଉ ଗର୍ଭବତୀ ମାଆମାନଙ୍କୁ ବି ପାରି ପୁଲକୁ ବୋହି କରି, ପୁଲ ନଥିଲା, ଏବେ ହେଇଛି। ଆଉ ଗୋଟେ ପୁଲ ଥିଲା, ଆଉ ଭାଙ୍ଗିଗଲା, ସେଇଟା ବନ୍ୟା ହେଲା, ଭାଙ୍ଗିଗଲା, ଆଉ ବୋହି କରି ନିଆ ହୁଏ ଗର୍ଭବତୀ ମାଆମାନଙ୍କୁ।
ଏଇନା ଯେ ପୁଲଟା ଅଛି, କିସ ପୁଲ?
ବାଉଁଶ ପୁଲଟା ଅଛି।
ବର୍ଷାଦିନେ ଗାଁକୁ ଆମ୍ବୁଲାନ୍ସ ଯାଇପାରୁନଥିବାରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ରୋଗୀଙ୍କୁ ବିପଜ୍ଜନକ ଭାବେ ଏହି ବାଉଁଶ ପୋଲରେ ନେବାକୁ ପଡ଼ିଥାଏ। ତେବେ ନଦୀ ସୁଅରେ କେତେବେଳେ ପୋଲଟି ଭାସିଯିବ ତାହାର ମଧ୍ୟ ଭରସା ନାହିଁ। ଗାଁକୁ ଯିବା ପାଇଁ ନଦୀ ଉପରେ ପୋଲ କିମ୍ବା ପକ୍କା ସଡ଼କ ନିର୍ମାଣ ପାଇଁ ଲୋକମାନେ ଦାବି କରିଛନ୍ତି। ଅପରପକ୍ଷେ ଏ ସମ୍ପର୍କରେ ଖୁଣ୍ଟା ବିଡିଓଙ୍କୁ ପଚାରିଥିଲେ ମଧ୍ୟ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ଅସୁବିଧା ରାସ୍ତାଘାଟ ପାଇଁ ଆମେ ଥରେ କମ୍ପ୍ଲେନ୍ କରିଥିଲୁ, କେହି ତ ସାର୍ମାନେ ବୁଝିଲେନି। ତେଣୁକରି ଆମର ସବୁଦିନ ପାଇଁ ଏଇଟା ଅସୁବିଧାରେ ପଡ଼ିଛୁ। ଛୁଆମାନେ ବି ସ୍କୁଲ ଯାଇପାରୁନାହାନ୍ତି।
ଅସୁବିଧା ଆମର ଏଇ ବାଙ୍ଗରା ପଞ୍ଚାୟତର 5 ନମ୍ବର ୱାର୍ଡ଼ରେ ପୋଲ ତ ଆମର ନାହିଁ। କାଠ ପୋଲ ଉପରେ ଆମେ ନିଜେ ଆସିବା କରୁଛୁ। ଆଉ ବାଉଁଶ ପୋଲ ତିଆରି କରିକି।
କାଠ ପୋଲ ମାନେ? ସମସ୍ତେ ଯିବା ଆସିବା?
ହଁ, ଗାଁର ସମସ୍ତେ ଯିବା ଆସିବା କରିବା ସହିତ ବାହାର ଲୋକ ବି ଯିବା ଆସିବା କରୁଛନ୍ତି ଏଇ ଗାଁରେ।
କେତେ ଗାଁର ଲୋକ ନିର୍ଭର କରନ୍ତି ଏ ବାଉଁଶ ପୋଲ ଉପରେ?
7-8 ଗାଁ ଲୋକ।
7-8 ଗାଁ ଲୋକ। ଜଣେଇଛନ୍ତି ଅସୁବିଧା?
ହଁ, ଜଣା ହେଇଛି, ଆମର ପ୍ରଶାସନକୁ ଜଣା ହେଇଛି। ସେମାନେ ଆସୁଛନ୍ତି, ଦେଖିକି ଯାଉଛନ୍ତି, କିନ୍ତୁ କାହିଁ ଏପର୍ଯ୍ୟନ୍ତ କିଛି କାମ ହେଇନାହିଁ।
ଦୀର୍ଘ ବର୍ଷ ହେବ ଗ୍ରାମବାସୀଙ୍କର ଏହି ସମସ୍ୟା ଲାଗି ରହିଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ସମସ୍ୟାର ସମାଧାନ ନ ହେଲେ ଭୋଟ ବର୍ଜନ ପାଇଁ ଗ୍ରାମବାସୀ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଉଦଳାରୁ ସନ୍ଦୀପ ମହାନ୍ତିଙ୍କ ରିପୋର୍ଟ, ଜୀ ମିଡିଆ।
ସମୟ ସରିଛି, ବୁଲେଟିନ୍ କୁ ରଖିବା। ନମସ୍କାର।